ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି posting of elementary teachers and headmasters promoted to next higher level through counselling। ରହିଛି Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ରହିଛି। ଦେଖନ୍ତୁ, ଡିଟେଲ୍ସରେ ରହିଛି, I am directed to say that the counselling for posting of elementary teachers and the headmaster on promotion is to be conducted at the district level and no preference to be given to any headmaster or teacher during the counseling process. ଇଏ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ହେଡ଼ମାଷ୍ଟର ଏବଂ ଏଲିମେଣ୍ଟାରୀ ଟିଚରମାନଙ୍କର ପ୍ରମୋସନ୍ ଯେଉଁ ରହିଛି, ତାହାର କାଉନସିଲିଂ ହେବ। ନେକ୍ସଟ ଏଜୁକେସନାଲ ଇନଫର୍ମେସନ୍ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର। ଏଥିରେ ରହିଛି IX କ୍ଲାସ୍ର ଯେଉଁ ଥିଲା, ନବମ ଶ୍ରେଣୀ ପିଲାମାନଙ୍କର ସମାଟିଭ୍ ଆସେସମେଣ୍ଟ ଯେଉଁ ଥିଲା, ଡେଟ୍ ଥିଲା 27/11/21 ରିଖ, ତାହା ପରିବର୍ତ୍ତନ କରାଯାଇକି 30/11 ରିଖ ରଖାଯାଇଛି। ସେହିପରି 27/11/2021 ରିଖ ଯେଉଁ ରହିଥିଲା, ତାକୁ ପରିବର୍ତ୍ତିତ କରାଯାଇକି 1/12/2021 ରିଖ ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି। ଏଇ ରହିଛି ଡେଟ୍ ଯେଉଁ ରହିଥିଲା, ଚେଞ୍ଜ ହେଇକି ଏଇ ନ୍ୟୁ ଡେଟ୍ ଆସିଛି। ନେକ୍ସଟ ରହିଛି online transfer will be released on 25th, 25 ତାରିଖରେ ଆପଣଙ୍କର ରିଲିଜ୍ ହେବ। Relief and joining will be completed by 30th November। 30 ତାରିଖ ସୁଦ୍ଧା ତାହା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ରହିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଖୋଲିବା ଜରୁରୀ କି? ଏ ରହିଛି ଚର୍ଚ୍ଚାରେ। କରୋନା କଟକଣାରେ ବିଦ୍ୟାଳୟ ଖୋଲିବାରେ ଅସୁବିଧା ନାହିଁ। ଜୀବନ ପ୍ରମାଣପତ୍ର ଦାଖଲ କରିବା ଶେଷ ସମୟ ସୀମା 30 ନଭେମ୍ବର। ନଭେମ୍ବର ମାସରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଶେଷ ସମୟ ସୀମା ପୁରି ଯାଉଛି। ଏହି ଅନୁସାରେ ପେନ୍ସନଭୋଗୀମାନଙ୍କୁ ନଭେମ୍ବର 30 ସୁଦ୍ଧା ସେମାନଙ୍କର ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ତାହା ନହେଲେ ସେମାନଙ୍କର ପେନ୍ସନ୍ ବନ୍ଦ ହେଇଯିବ।
ନେକ୍ସଟ ଆସିଲା ବିଶ୍ୱବିଦ୍ୟାଳୟ ପାଇଁ ଏକ ଗବେଷଣା ନୀତି। MA, MPhil, PhD ଅପେକ୍ଷାର ଏବେ ଅନ୍ତ, ଆସିଛି ନୂଆ ନିୟମାବଳୀ।
ନେକ୍ସଟ ଇଏ ରହିଛି ବେସଲାଇନ୍ ଆସେସମେଣ୍ଟ ଯେଉଁ ସବୁ ଚାଲିଛି ବର୍ତ୍ତମାନ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ। ଏହି ଫର୍ମାଟ୍ରେ ଆପଣଙ୍କ ପ୍ରତ୍ୟେକ ସ୍କୁଲରୁ ଆପଣଙ୍କର ଯିବ CRC ପଏଣ୍ଟକୁ ଏବଂ CRCରୁ ବ୍ଲକ୍ ପଏଣ୍ଟକୁ। ଏଇ ଫର୍ମାଟ୍ରେ ଆପଣଙ୍କର ଫିଲ୍ଅପ୍ ହେଇଯିବ। ଆପଣ ଯଦି ଏଇ ଫର୍ମାଟ୍ ଚାହୁଁଛନ୍ତି, ଆଇଦର ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି କହିପାରିବେ ଯେ ମୋର ଏଇ ଯାହା ଯାହା ଦରକାର ଅଛି, ମୁଁ ଆପଣଙ୍କୁ ପଠାଇଦେବି, କିମ୍ବା ଆପଣ ୟାକୁ ମଧ୍ୟ ସ୍କ୍ରିନସଟ୍ କରିକି ଆପଣ ଖାତାରେ ଲେଖିପାରିବେ। ନେକ୍ସଟ ରହିଛି ସ୍କୁଲ, ବଢ଼ିଲା ସଂକ୍ରମଣ। ତେଲେଙ୍ଗାନାରେ 228 ଜଣ କରୋନା ପଜିଟିଭ୍ ଛାତ୍ରୀ। ମିଜୋରାମରେ ତିନି ସ୍କୁଲରେ 80 ଛାତ୍ରଛାତ୍ରୀ ଆକ୍ରାନ୍ତ। ଏହା ଥିଲା ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।